ଖୋଲନ୍ତୁ ଆଜ୍ଞା, କିଏ ଅଛନ୍ତି? ମ୍ୟାଡ଼ାମ, କବାଟ ଖୋଲନ୍ତୁ ଆଜ୍ଞା, ସାର୍ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ।
କିଏ ତମେ?
ମ୍ୟାଡ଼ାମ, ମୋ ପଛରେ ପୋଲିସ ପଡୁଛନ୍ତି, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, କୋଉଠି ଲୁଚେଇ ଦିଅନ୍ତୁ।
ଆରେ, ମୁଁ ପଚାରୁଛି କିଏ ତମେ? ପୋଲିସ କାହିଁ ତମକୁ ଖୋଜୁଛି?
ମ୍ୟାଡ଼ାମ, ସେ କଥା ଆପଣଙ୍କୁ ମୁଁ ପରେ ବୁଝେଇଦେବି, ମୋତେ ଟିକେ କୋଉଠି ବଞ୍ଚେଇ ଦିଅନ୍ତୁ। ପୋଲିସ ଆସିଲା।
ଶୁଣ ତ, ଆରେ ଶୁଣ। ହେ ଭଗବାନ, ମୁଁ ଏବେ କଣ କରିବି? ଅପଙ୍କ ଛଡା ଘର ଭିତରେ କେହି ନାହାନ୍ତି। ଇଏ ଲୋକଟା ଜୀବନ ବଞ୍ଚେଇବାକୁ ଘର ଭିତରକୁ ପଶିଗଲା। ପୋଲିସ ଯଦି ଆସି ମତେ ପଚାରେ, ମୁଁ କି ଉତ୍ତର ଦେବି? ନା ଲୋକଟାକୁ ବଞ୍ଚେଇ ଦେବି, ନା ପୋଲିସ ଆଗରେ ମିଛ କହିବି? ନାଇଁ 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 ନାଇଁ, ଲୋକଟାକୁ ମୁଁ ବଞ୍ଚେଇ ଦେବି, ବଞ୍ଚେଇ ଦେବି, ଲୋକଟାକୁ ମୁଁ ବଞ୍ଚେଇ ଦେବି। ଇନ୍ସପେକ୍ଟର ବାବୁ, ଆପଣ?
ମ୍ୟାଡାମ, ମୁଁ ଲକ୍ଷ୍ୟ କରୁଛି ଜଣେ ଲୋକ ଆର୍ଟିଷ୍ଟ ଧରି ଏଇ ଆଡ଼କୁ ଦୌଡ଼ିଲା। I am sure ସେ ଆପଣଙ୍କ ଘରକୁ ଟାର୍ଗେଟ କରି ଦୌଡ଼ୁଥିଲା।
ତାମାନେ ଆପଣ କହୁଛନ୍ତି ସେ ଲୋକଟା ଆମରି ଘର ଭିତରେ ପଶି ଆସିଛି?
Absolutely correct.
ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଅଥଚ ଆପଣ କହୁଛନ୍ତି ସେ ଲୋକଟା ଆମ ଘର ଭିତରକୁ ପଶି ଆସିଛି।
ଆପଣ ମିଛ କହୁଛନ୍ତି ମ୍ୟାଡାମ, କାହିଁକି ନା ପୋଲିସର ଆଖି କେବେ ଭୁଲ ଦେଖେନି କି ଭୁଲ ଦେଖିନି।
ଦେଖନ୍ତୁ ଇନ୍ସପେକ୍ଟର ବାବୁ, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘରେ କେହି ନଥିଲା ବେଳେ ଜଣେ ଭଦ୍ର ଲୋକକୁ ମିସବିହେଭ କରିବା, ଏଇଟା କୋଉ ଆଇନରେ ଲେଖା ଅଛି?
So I am sorry madam, କିନ୍ତୁ ଆପଣ ଯଦି ମୋତେ ମିଛ କହୁଥାନ୍ତି, ତାହେଲେ ମୁଁ କହିବି ଆପଣ ଭୁଲ କରୁଛନ୍ତି। Mind it.
ଓହୋ ମ୍ୟାଡ଼ାମ, ଯାହା ହଉ ମୋ ଜୀବନଟା ଆପଣ ବଞ୍ଚେଇ ଦେଲେ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ many many thanks madam, many many thanks.
ତମେ ସେଇ ଲୋକ ନା, ରାଜଧାନୀରେ ଯିଏ ଟଙ୍କା 2 ଲକ୍ଷ ପାଇଁ ଯାହାକୁ ମୁଁ ମୋ ଦେହ ବିକି ଦେଇଥିଲି? ତମେ ସେଇ ଲୋକ ନା?
ନା ମ, ମନା କଲେ ମନ ଦୁଃଖ ହବ। ଆରେ ହେ, ଆଜି ଆଉ ଥରେ ତୋ ଦେହଟାକୁ ମତେ ବିକି ଦେ। ଆରେ, ଘରେ କେହି ନାହାନ୍ତି, ଜହ୍ନର ଫିକା ଆଲୁଅଟା ବି ପଡିଛି।
ଛାଡ଼ ମତେ।
ଅନେଇଲୁ, ତୋ ଦେହଟାକୁ ମୋ ଦେହରେ ଟିକେ ଲଗେଇକି ପ୍ରେମ ଗୀତ ଗାଇଦେ। ମୁଁ ଶଳାଟି ଜାଣିଛି ପୁରା, ତମ ପରି ଦେହଜୀବୀ ମାନଙ୍କର ଟଙ୍କା ପ୍ରତି ଭାରି ଲୋଭ। ଏ ଅନାନି, ଜମାରୁ ଚିନ୍ତା କର ନା। ସେଦିନ ତତେ ମୁଁ ଦେଇଥିଲି 2 ଲକ୍ଷ ଟଙ୍କା, ହେଲେ ଆଜି ହେ ଦେଖ। ଦେଖୁଛୁ ଟି? ଅନେଇଲୁ, 5 ଗୁଣା ଅଧିକ ଦେବି। କେତେ ନେବୁ କହ? 5 ଲକ୍ଷ, 10 ଲକ୍ଷ? ଏଠି ଶୁଣ, ଆଉ ଡେରି କରନା, ମୋ ମନ ଭିତରେ ଯୋଉ ନିଆଁ ଲାଗିଛି ତାକୁ ଟିକେ ଲିଭେଇ ଦେ।
ନାଇଁ ବାବୁ, ବାବୁ, ଦୟାକରି ମତେ ଛାଡ଼ି ବାବୁ, ଛାଡ଼ନ୍ତୁ ମତେ। ମୁଁ ତମ ପିଲାର ମା ହବାକୁ ଯାଉଛି।
ମନା କଲେ ମନ ଦୁଃଖ ହବ। ହେ, କଣ କହିଲୁ? କଣ କହିଲୁ? ତୋ ପିଲାର ବାପା ମୁଁ ହେବି? ହେଲେ କେମିତି ବେ? ଅବେ କେମିତି ବେ, କେମିତି?
ଶୁଣିବେ ବାବୁ, ତାହେଲେ ଶୁଣନ୍ତୁ। ବାବୁ, ଏ କଳଙ୍କର ବୋଝକୁ ଓହ୍ଲେଇ ଦେଇ ଏ ପିଲାଟାକୁ ଗ୍ରହଣ କରନ୍ତୁ।
ଯା ଶଳା ବେ, ମୁଁ ପୁଣି ତୋ ପିଲାର ବାପା ହେବି? ଅନାନି, ଗୋଟେ ପାଲା ଲଗେଇଛୁ। ତ ଭଲ ଦଶା ଯଦି ଅଛି, ଏ କଥାଟା ମତେ କହିଲୁ। ଏ କଥା ଯଦି ଆଉ କିଏ ଜାଣନ୍ତି, ଅନାନି, ତତେ।
କଣ କରିବ? ମାରିବ? ମାରିବ ମତେ? ତଥାପି ମୁଁ ଚିତ୍କାର କରି କହିବି, ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଅନାନି, ଚିତ୍କାର କରିକି କହିବୁ ଲୋ, କହ। ଏଇ, ତା ପୂର୍ବରୁ ମୁଁ ଶଳା ସେ ପିଲାଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟାଇ ଦେବି ବେ। ହଁ, ହଟେଇ ଦେବି।
ଅପା, ନାଇଁ ଅପା, ତମର କିଛି ହବନି, ତମେ ବଞ୍ଚିବ।
ମତେ ଭାରି କଷ୍ଟ ହଉଛି।
ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ଅପା, ଚାଲ।
Eastern Opera.